ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କମ୍ପରକେଳାଠାରେ ଥିବା ଏକ ଠିକା ସଂସ୍ଥା, ଯାହାକି MS Swain and Co construction କ୍ୟାମ୍ପରୁ ଦୁଇ ଜଣଙ୍କୁ ବନ୍ଧୁକ ମୁନରେ ଅପହରଣ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 1ଟା 30 ମିନିଟ୍ ସମୟରେ କମ୍ପରକେଳା ଗ୍ରାମ ନିକଟରେ ଥିବା ମାଙ୍କଡ଼ା ନଦୀରେ ନିର୍ମାଣାଧୀନ ବ୍ରିଜ୍ରେ କାମ କରୁଥିବା ଏକ ଠିକା ସଂସ୍ଥା MS Swain and କୋର ଦୁଇ ଜଣ କର୍ମଚାରୀ ସନାତନ ବେହେରା ଓ ନରୋତ୍ତମ ବିଶ୍ୱାଳଙ୍କୁ ପ୍ରାୟ 7ରୁ 8 ଜଣ ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଅପହରଣ ହୋଇଥିବା ଦୁଇ କର୍ମଚାରୀଙ୍କ ଘର ଛେଣ୍ଡିପଦାର ବୋଲି ସୂଚନା ମିଳିଛି। ଦୁର୍ବୃତ୍ତମାନେ ରାତି ଅଧିଆ କ୍ୟାମ୍ପରେ ପଶି ଆସିଥିଲେ। କ୍ୟାମ୍ପରେ ଥିବା 40 ଲିଟର ଡିଜେଲ ନେବା ସହ ଅନ୍ୟମାନଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏନେଇ ଠିକା ସଂସ୍ଥା ମାଲିକ ପାଲଲହଡ଼ା ଥାନାରେ ଆଜି ଲିଖିତ ଅଭିଯୋଗ କଲାପରେ ପାଲଲହଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଛାନଭିନ ଚଳାଇଛି। ଅପହରଣ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅପହରଣକାରୀଙ୍କ ତରଫରୁ କୌଣସି ପ୍ରକାର ଦାବି ସହ ସର୍ତ୍ତ ମିଳିନଥିବା ସୂଚନା ମିଳିଛି।
ମାନେ କ୍ଲିଅର ଟାଇମ୍ଟା ତ ଜଣାପଡ଼ୁନି, ଅନୁମାନିକା 1, 1:30 ଭିତରେ ରାତି ସେମାନେ ଆସିଲେ। ମୋତେ ଉଠେଇବା ଆଗରୁ ସେମାନେ ଦୁଇ ଜଣ ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ସେମାନେ ଦୁଇ ଜଣଙ୍କୁ ବାହାର କରିଥିଲେ। ତାପରେ ମୁଁ ବାହାରକୁ ଆସିଲି। ତାପରେ ମୋ ପଛେ ପଛେ ଆଉ ଜଣେ ଭାଇ।
ସେ ଦୁଇ ଜଣ କିଏ?
ଯେଉଁମାନଙ୍କୁ ନେଇଛନ୍ତି ସେମାନେ କିଏ?
ନରୋତ୍ତମ ବିଶ୍ୱାଳ ଆଉ ସନାତନ
ବେହେରା।
ସନାତନ ବେହେରା।
କୋଉଥିରେ ଆସିଥିଲେ?
କୋଉଥିରେ ଆସିଥିଲେ ସେଇଟା ଜାଣିନୁ, ବାକି ସେମାନେ ଚାଲି ଚାଲି ଆସିଥିଲେ କ୍ୟାମ୍ପକୁ।
ରାତି 1 ବେଳକୁ ଆସିଲେ ବୋଲି ମୋ ଏଠି ରିପୋର୍ଟ ସାରା ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1 ବେଳକୁ ଆସିଲେ, ଆସିକିନା ଉଠେଇକିନା ଦୁଇ ଜଣଙ୍କୁ ଉଠେଇକିନା ସାର୍ ନେଲେ। ସେ ଭଲ ଭଲ ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ।
ନାଇଁ ସାର୍, ମୁଁ ଘରେ ଥିଲି।
ଆଚ୍ଛା, କେତେବେଳେ କ'ଣ ଘଟଣା ଆପଣ ଜାଣିବାକୁ ପାଇଲେ?
ମୋତେ ଆମ ଷ୍ଟାଫ୍ ଫୋନ୍ କଲେ ରାତି 3ଟା, 3:30ରେ ଫୋନ୍ କଲେ ମୋତେ।
ଆଚ୍ଛା, ତାପରେ ଆପଣ ଆସିଲେ?
3:30ରେ ଯେଉଁ ଫୋନ୍ କଲେ, ମୁଁ ସେଠୁ ଘରୁ ଏଠିକି ପହଞ୍ଚିଲି, 5:30ରେ ପହଞ୍ଚିଲି।
ଆଚ୍ଛା, ଆପଣ ଜାଣିଲା ପରେ ପୋଲିସକୁ ଖବର ଦେଇଥିଲେ?
ମୁଁ ଜାଣିଲା ପରେ ଏଠୁ ପୋଲିସ ଷ୍ଟେସନକୁ ଯାଇକିରି ଏଫଆଇଆର୍ କରିକିରି ଆଇଲି, ଆଉ ପୋଲିସ ବାଲା ଆସିକିରି ଇନକ୍ୱାରି କରିକିରି ଗଲେ।
ଆଚ୍ଛା, କେତେ ଜଣ ଆସିଥିଲେ କାଲି?
ସେ 10-12 ଜଣ ଆସିଥିଲେ। କ୍ୟାମ୍ପକୁ ଆସିଥିଲେ 7-8 ଜଣ, ଆଉ ବାହାରେ ସିଏ ପଇଁତରା ମାରୁଥିଲେ 3-4 ଜଣ।
କେତେ ଜଣଙ୍କୁ ନେଇକି ଗଲେ?
ମୋର ମେନ୍ ସୁପରଭାଇଜର ଦୁଇ ଜଣ, ଯିଏ କାମର ଦାୟିତ୍ୱ ବହନ କରୁଥିଲେ, ତାଙ୍କ ଦୁଇ ଜଣଙ୍କୁ ଧରିକି ଯାଇଛନ୍ତି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।